ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ତ ବହୁତ ଭଲରେ ଅଛି। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ନିହାତି ଭାବରେ ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମରେ ଆପଣଙ୍କୁ ଶୋ କରିବ। ତ ମୁଁ ପ୍ରତିଦିନ ଯାହା ବି ରୋଷେଇ କରେ, ତ ଆପଣଙ୍କୁ ସେୟାର କରେ। ଆଜି ମଧ୍ୟ ମୁଁ ଯାହା ବି ରୋଷେଇ କରିବି, ତ ଆପଣଙ୍କୁ ସେୟାର କରିବି। ରେସିପି ଗୁଡ଼ିକ ଯଦି ମୋର ନିହାତି ଭାବରେ ଆପଣଙ୍କୁ ଭଲ ଲାଗୁଥିବ, ତ ଗୋଟେ ଲାଇକ୍, share, comment and subscribe ମଧ୍ୟ କରିବେ।
ଚାଲନ୍ତୁ, ପ୍ରଥମ କରି ଆମେ ବ୍ରେକଫାଷ୍ଟ ଦେଖିନେବା।
ରେଷ୍ଟୁରାଣ୍ଟ ଷ୍ଟାଇଲର ଚାଉମିନ ରେସିପି ବନେଇବା। ମୁଁ ଗୋଟେ ପାତ୍ରରେ ଦେଖନ୍ତୁ ଅଳ୍ପ ଚାଉମିନ ନେଇଛି। ଆପଣ ଚାହିଁଲେ ଆପଣଙ୍କ କ୍ୱାଣ୍ଟିଟି ହିସାବରେ ନେଇପାରିବେ। ସ୍ୱାଦ ଅନୁସାରେ ଲୁଣ ନେଲି, ଗୋଟେ ସ୍ପୁନ୍ ଅଏଲ୍ ନେଲି, ଗରମ ପାଣି ଆଡ଼୍ କରିନେଲି। ଆକୁ କଭର କରି ଅଧଘଣ୍ଟାଟେ ଯାଏଁ ରେଷ୍ଟ କରିବାକୁ ଛାଡ଼ିବା। ନେକ୍ସଟ ପ୍ରୋସେସକୁ ଯିବା। ମୁଁ ଏଠି ଅଳ୍ପ ପତ୍ରକୋବି ନେଇଛି, ଗୋଟେ କ୍ୟାପ୍ସିକମ୍ ନେଇଛି, ଗୋଟେ ଗାଜର ନେଇଛି, ତିନୋଟି ପିଆଜ ନେଇଛି। ମୁଁ ଏମିତି ଭାବରେ ତାକୁ କାଟି ନେଇଛି। ଏବେ ଆମର ଚାଉମିନ ରେଡ଼ି ହେଲା ନା ନାହିଁ, ଚାଲନ୍ତୁ କାଢ଼ିକି ଦେଖିବା। ଦେଖନ୍ତୁ, ଆମର ଚାଉମିନ ରେଡ଼ି ହେଇଗଲାଣି। ମୁଁ ହାତରେ ଆପଣଙ୍କୁ ଚିପେଇକି ଦେଖାଉଛି। ମୁଁ ଚାଉମିନକୁ ଛଣା ସାହାଯ୍ୟରେ ଛାଣି ନେଇଛି। ଆକୁ ଦେଖନ୍ତୁ, ମୋର ଏମିତି ଭାବରେ ଝଣଝଣିଆ ଚାଉମିନ ହେଇଯାଇଛି। ଏବେ ନେକ୍ସଟ ପ୍ରୋସେସକୁ ଯିବା। ମୁଁ ଏଥିରେ ଚପ୍ ଗାର୍ଲିକ୍ ଆଉ ଗ୍ରୀନ୍ ଚିଲି ମଧ୍ୟ ଆଡ଼୍ କରିନେଲି। ଏଠି tomato sauce, chilli sauce, soya sauce, vinegar ସସ୍କୁ ମୁଁ ମିକ୍ସ କରିନେଇଛି। ଆପଣ ଚାହିଁଲେ ଅଲଗା ଅଲଗା ଆଡ଼୍ କରି ନେଇପାରିବେ। ଗୋଟେ ପ୍ୟାନ୍ରେ କିଛି ଅଏଲ୍ ନେଲି। ସେଥିରେ ମୁଁ ଚପ୍ ଗାର୍ଲିକ୍, ଗ୍ରୀନ୍ ଚିଲିକୁ ଆଡ଼୍ କରିନେଲି। ମୁଁ ଏବେ ଏକା ସାଙ୍ଗରେ କାଟି ରଖିଥିବା ପିଆଜ ଏବଂ ଗାଜରକୁ ଆଡ଼୍ କରିନେବି। 2ରୁ 3 ମିନିଟ୍ ଯାଏଁ ଆକୁ ଫ୍ରାଏ କରିନେବି। ଏବେ ଆମର 2 ମିନିଟ୍ ହେଇଗଲାଣି। ମୁଁ କାଟି ରଖିଥିବା ପତ୍ରକୋବି ମଧ୍ୟ ଆଡ଼୍ କରିନେଲି। ତାକୁ ଗୋଟେ ମିନିଟ୍ ଯାଏଁ ଫ୍ରାଏ କରିନେଲି। ଆମେ କାଟି ରଖିଥିବା କ୍ୟାପ୍ସିକମ୍ ମଧ୍ୟ ଆଡ଼୍ କରିନେଲି। ଆଉ 2 ମିନିଟ୍ ଯାଏଁ ଫ୍ରାଏ କରିବା, କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ। ଏବେ ଆମର 2 ମିନିଟ୍ ହେଇଗଲାଣି। ମୁଁ ଏଥିରେ ସବୁ ସସ୍କୁ ଆଡ଼୍ କରିନେଲି। ଏହାକୁ 2ରୁ 3 ମିନିଟ୍ ଯାଏଁ ଫ୍ରାଏ କରିନେବା। ଏବେ ଆମର ଭେଜିଟେବୁଲ୍ ଫ୍ରାଏ ରେଡ଼ି ହେଇଗଲାଣି। ଏଥିରେ ଆମେ ନୁଡ଼ଲ୍ସକୁ ଆଡ଼୍ କରିନେବା। ମୁଁ ଏଠି ସ୍ୱାଦ ଅନୁସାରେ ଲୁଣ, ବ୍ଲାକ୍ ପେପର ପାଉଡ଼ରକୁ ଆଡ଼୍ କରିନେଲି। ଆକୁ ଭଲସେ ମିକ୍ସ କରିନେବା। ଆମର ଦେଖନ୍ତୁ, ଚାଉମିନ ଭଲସେ ମିକ୍ସ ହେଇଗଲାଣି। ଏବେ ୟାକୁ 2 ମିନିଟ୍ ଯାଏଁ ଫ୍ରାଏ କରିବା। ତାପରେ ରେଡ଼ି ହେଇଯିବ ଆମର ଭେଜ୍ ଚାଉମିନ। ଏବେ ଆମର ଚାଉମିନ ରେଡ଼ି ହେଇଗଲାଣି। ଆମେ ଏକ ପାତ୍ରକୁ କାଢ଼ି ନେବା। ଏଠି କିଛି ଗାର୍ନିଶ କରିବା ପାଇଁ ଧନିଆ ପତ୍ର ଆଉ ପିଆଜକୁ ଆଡ଼୍ କରି। ମାତ୍ର 10 ମିନିଟ୍ ଆମର ଚାଉମିନ ରେଡ଼ି। ଆକୁ କମ୍ ସମୟ ବନେଇବାକୁ ଲାଗେ, କିନ୍ତୁ ଖାଇବାକୁ ବହୁତ ଟେଷ୍ଟି ଲାଗେ।
ଫ୍ରାଏଡ଼୍ ରାଇସ୍ ବନେଇବା ପାଇଁ ପ୍ରଥମରେ ଭାତ କରିନେବା। ଦେଖନ୍ତୁ, ମୁଁ ଏଠି ପାଣି ଗରମ ହେବା ପାଇଁ ବସେଇ ନେଇଛି।
ଆମର ପାଣି ଗରମ ହେଇଗଲାଣି। ମୁଁ ରଖିଥିବା ଗରମ ମସଲାକୁ ଏଡ଼୍ କରିନେବି। ମୁଁ ଏଠି ଗୋଟେ ବଡ଼ ଅଳେଇଚ ନେଇଛି, ଦୁଇଟି ସାନ ଅଳେଇଚ ନେଇଛି, ଅଳ୍ପ ଲବଙ୍ଗ ନେଇଛି, ଅଳ୍ପ ଗୋଲମରିଚ, ଅନାସୀ ଫୁଲ, ଡାଲଚିନି, ସ୍ୱାଦ ଅନୁସାରେ ଲୁଣ ଏଡ଼୍ କରିନେଲି। ମୁଁ ଏଠି ଗୋଟେ ସ୍ପୁନ୍ ଅଏଲ୍ ଏଡ଼୍ କରିନେଲି। ଅଏଲ୍ ଏଡ଼୍ କରିବା ଦ୍ୱାରା ଆମର ଯେତେବେଳେ ଭାତଟି ହେବ, ସେତେବେଳେ ଆମର ଝଣଝଣିଆ ଭାତଟି ହେବ। ଏବେ ଆମେ ବତୁରେଇକି ରଖିଥିବା ଚାଉଳକୁ ଏଡ଼୍ କରିନେବା। ସାଙ୍ଗେ ସାଙ୍ଗେ ଆମେ ଚଟୁ ବୁଲେଇ ଦେବା। ଚଟୁ ବୁଲେଇବା ଦ୍ୱାରା ଆମର ଚାଉଳଟି ଆଉ ଲାଗିବନି। ଦେଖନ୍ତୁ, ଆମର ଭାତଟି 70% ହେଇଗଲାଣି। ଏବେ ଆକୁ ଝଣା ଜାଲି ସାହାଯ୍ୟରେ ଆମେ କାଢ଼ି ନେବା। ତ ନେକ୍ସଟ ପ୍ରୋସେସକୁ ଯିବା।
ଦେଖନ୍ତୁ, ଯେଉଁ ଭାତରେ ଗୋଟା ଗରମ ମସଲା ଆଡ଼୍ କରିଥିଲି, ତାକୁ ସବୁ କାଢ଼ି ନେଇଛି। ଦେଖନ୍ତୁ, ଆମର ଭାତ 70% ସିଝି ଯାଇଛି। ତ ଏମିତି ଝଣଝଣିଆ ଭାତ ହିଁ ବନେଇବେ। ତ ଦେଖନ୍ତୁ, ଏଠି ମୁଁ ଛୋଟ ଛୋଟ କରିକି ବିନ୍ସ, ଗାଜର, ଅଦା, ରସୁଣ, କ୍ୟାପ୍ସିକମ୍, ସୁଇଟ୍ କର୍ନ, ପିଆଜ ପୁରା ଛୋଟ ଛୋଟ କରି କାଟି ନେବେ। ପୁରା ଛୋଟ ଛୋଟ କରି କାଟିନେବେ। ଯେତେ ଛୋଟ କରିବେ, ସେତେ ଟେଷ୍ଟ ଅଧିକ ହେବ। ତ ପ୍ରଥମେ ଆମେ ଭାତରେ fried rice, Schezwan fried rice ମସଲା ନେଇଛି। ମୁଁ ଏଇ ଭାତରେ ଆଡ଼୍ କରିନେବି। ଆଡ଼୍ କରିବା ଦ୍ୱାରା ଆମର ଭାତରେ ମସଲାଟା ଚାରିଆଡ଼େ ଆମର ଲାଗିଯିବ। ତ ଦେଖନ୍ତୁ, ଏମିତି ଭଲ ଭାବରେ ମିକ୍ସ କରିନେବି। ଦେଖନ୍ତୁ, ଫାଇନାଲି ଆମର ଭଲ ଭାବରେ ମସଲା ଲାଗିଗଲାଣି, ରେଡ଼ି ହେଇଗଲା ଆମର। ଏବେ ଚାଲନ୍ତୁ ଆମେ କ'ଣ ବନେଇବା। ଗୋଟେ ପ୍ୟାନ୍ ନେଇ ସେଥିରେ 2 ସ୍ପୁନ୍ ଅଏଲ୍ ଆଡ଼୍ କରିନେଲି।
ପ୍ରଥମରେ କାଟି ରଖିଥିବା ରସୁଣକୁ ଆଡ଼୍ କରିନେଲି। ରସୁଣ ଟିକେ ଭଲ ଭାବରେ ଭାଜି ନେବି। ତ ଦେଖନ୍ତୁ, ଆମ ରସୁଣ ଏବେ ଭଲ ଭାବରେ ଭାଜିଲାଣି। ମୁଁ କାଟି ରଖିଥିବା ଅଦାକୁ ଆଡ଼୍ କରିନେଲି। ଅଦା ବି ଆମର ଫ୍ରାଏ ହେଇଗଲାଣି। ମୁଁ ଭିତରେ ସବୁ ଭେଜିଟେବୁଲକୁ ଆଡ଼୍ କରିନେଲି। ତ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେଲି। ହାଫ୍ ସ୍ପୁନ୍ ଗୋଲମରିଚ ପାଉଡ଼ର ଆଡ଼୍ କରିନେଲି। ହାଫ୍ ସ୍ପୁନ୍ ଚିନି ଆଡ଼୍ କରିନେଲି। ଆକୁ ଭଲ ଭାବରେ ମିକ୍ସ କରିନେବି। ତ ଚିନି ଆଡ଼୍ କରିବା ଦ୍ୱାରା ଆମର ସ୍ୱାଦ ଫ୍ରାଏଡ଼୍ ରାଇସ୍ର ଆଉ ଟିକେ ବଢ଼େଇ ନେବ। ଦେଖନ୍ତୁ, ମୁଁ ଆଉ ଟିକେ ଅଳ୍ପ ସେଜୱାନ୍ ଫ୍ରାଏଡ଼୍ ରାଇସ୍ ଏଥିରେ ଆଡ଼୍ କରିନେଲି। ଏହାକୁ ଭଲ ଭାବରେ ମିକ୍ସ କରିନେଲି। ତ ଏବେ ଏହାକୁ କଭର୍ କରି 3ରୁ 4 ମିନିଟ୍ ଯାଏଁ ବସେଇ ନେବା। ସ୍ଲୋ ଫ୍ଲେମ୍ରେ ହିଁ ବସେଇବେ। 3 ମିନିଟ୍ ହେଇଗଲାଣି, କଭର୍ କାଢ଼ି ଦେଖିବା। ତ ଦେଖନ୍ତୁ, ଆମର ଭେଜିଟେବୁଲ୍ ଭଲ ଭାବରେ ସିଝିଗଲାଣି। ତ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ ଭଲ। ମୁଁ ଯେଉଁ ଭାତକୁ ଫ୍ରାଏଡ଼୍ ରାଇସ୍ ମସଲା ଗୋଳେଇକି ରଖିଥିଲି, ତାକୁ ଏଥିରେ ଆଡ଼୍ କରିନେଲି। ଆକୁ ଭଲ ଭାବରେ ମିକ୍ସ କରିନେବି। ଦେଖନ୍ତୁ, ଭଲ ଭାବରେ ମିକ୍ସ ହେଲାଣି। ଆକୁ କଭର୍ କରି ସ୍ଲୋ ଫ୍ଲେମ୍ରେ 3 ମିନିଟ୍ ଯାଏଁ ବସେଇ ନେବା। ତ ଆମର 3 ମିନିଟ୍ ହେଇଗଲାଣି, କଭର୍ କାଢ଼ି ଦେଖିବା। ତ ଦେଖନ୍ତୁ, ଆମର ଫ୍ରାଏଡ଼୍ ରାଇସ୍ରେ ମୁଁ ରୋଜନା ବଡ଼ି 2 ପ୍ୟାକେଟ୍ ଏଥିରେ ଆଡ଼୍ କରିନେଲି। ତାକୁ ଭଲ ଭାବରେ ମିକ୍ସ କରିନେବି। ଆମର ମିକ୍ସ ହେଇଗଲାଣି। ଆକୁ କଭର୍ କରି ଆଉ 2 ମିନିଟ୍ ଯାଏଁ ବସେଇ ନେବା। ଆମର 3 ମିନିଟ୍ ହେଇଗଲାଣି, କଭର୍ କାଢ଼ି ଦେଖିବା। ତ ଦେଖନ୍ତୁ, ଆମର ଭେଜିଟେବୁଲ୍ ଫ୍ରାଏଡ଼୍ ରାଇସ୍ ଭଲ ଭାବରେ ରେଡ଼ି ହେଇଯାଇଛି। ତ ସତରେ ଆକୁ ଖାଇବାକୁ ବହୁତ ଟେଷ୍ଟି ଲାଗେ। ତ ଦେଖନ୍ତୁ, ଏମିତି ଝଣଝଣିଆ ଟାଇପ୍ର ଫ୍ରାଏଡ଼୍ ରାଇସ୍ ଆମର ରେଡ଼ି ହେଇଯାଇଛି। ତ ଏବେ ଚାଲନ୍ତୁ, ଆମେ ନେକ୍ସଟ ରେସିପିକୁ ଯିବା।
ଦେଖନ୍ତୁ, ମୁଁ ଆଳୁ ଆଚାରୀ ବନେଇବି। ଦେଖନ୍ତୁ, ପୁରା ଛୋଟ ଛୋଟ ଆଳୁ ନେଇଛି। ତାକୁ ଖାଇବାକୁ ସତରେ ବହୁତ ଟେଷ୍ଟି ଲାଗେ। ଆଳୁକୁ ଥରେ ବନେଇକି ଦେଖନ୍ତୁ। ଏବେ ଆକୁ ଭଲ ଭାବରେ ଧୋଇ ସିଝେଇ ନେବା। ଦେଖନ୍ତୁ, ଭଲ ଭାବରେ ଧୋଇ ନେଇଛି। ଏବେ ଚାଲନ୍ତୁ, ଆକୁ ସିଝେଇ ନେବା। ଗ୍ୟାସ୍ରେ ବସାଇ ନେଲି। ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେଲି। ତାକୁ କଭର୍ କରି ସିଝିବା ପର୍ଯ୍ୟନ୍ତ ଛାଡ଼ି ନେବା। ମିଡ଼ିୟମ୍ ଫ୍ଲେମ୍ରେ ହିଁ ସିଝେଇବେ ଆଳୁକୁ, ହାଇ ଫ୍ଲେମ୍ ଦେବେନି, ଆମର ଉତୁରି ଯିବ ଆଳୁଟି। ତ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଆଳୁକୁ 80% ସିଝେଇ ନେବା। ଏବେ ଆମର ଆଳୁ ସିଝିଲାଣି ନା ନାହିଁ, ତ ଚାଲନ୍ତୁ ପ୍ଲେଟ୍। ତ ଦେଖନ୍ତୁ, ଆଳୁ ଆମର ସିଝିଗଲାଣି। ଏବେ ଚାଲନ୍ତୁ, ଆକୁ ଥଣ୍ଡା କରିନେବା। ତ ଦେଖନ୍ତୁ, ଆମର ଆଳୁ ଏବେ ଥଣ୍ଡା ହେଇଗଲାଣି। ଏବେ ଆକୁ ଚୋପା ଛଡ଼େଇ ନେବା। ଦେଖନ୍ତୁ, ମୁଁ ଆଳୁ ଚୋପା ଛଡ଼େଇ ନେଇଛି। ଏବେ ଚାଲନ୍ତୁ, ଆମେ ଆଳୁ ଆଚାରୀ ବନେଇ ନେବା। ଆମେ ଗାର୍ଲିକ୍ ଆଚାରୀ ପଟାଟୋ ବନେଇବା। ଦେଖନ୍ତୁ, ମୁଁ ଆଳୁକୁ, ଛୋଟ ଛୋଟ ଆଳୁକୁ ଏମିତି ଭାବରେ ଛଡ଼େଇ ନେଇଛି। ଏବେ ମୁଁ ଏଠି ଗୋଟେ କଡ଼େଇ ନେଇଛି, ସେଥିରେ 2 ସ୍ପୁନ୍ ଅଏଲ୍ ଆଡ଼୍ କରିନେଇଛି। ହାଫ୍ ସ୍ପୁନ୍ ଜିରା ଆଡ଼୍ କରିନେଲି। ଦେଖନ୍ତୁ, ଆମର ଜିରା ଏବେ ଫୁଟିଗଲାଣି। ମୁଁ ଏଥିରେ ଅଧିକ, ଆପଣ ଚାହିଁଲେ ଆହୁରି ଅଧିକ ଗାର୍ଲିକ୍ ନେଇପାରିବେ। ମୁଁ ଏତିକି ଗାର୍ଲିକ୍ ଆଡ଼୍ କରିନେଲି। ତ ଗାର୍ଲିକ୍ର କ୍ୱାଣ୍ଟିଟି ଯେତେ ଅଧିକା ନେବେ, ସେତେ ଟେଷ୍ଟ ଆସିବ। ଆକୁ ଭଲ ଭାବରେ ଭାଜି ନେବେ। ତ ଆର ଗୋଟେ ଗାର୍ଲିକ୍ର ସ୍ମେଲ୍ ଆସିବା ପର୍ଯ୍ୟନ୍ତ ଆକୁ ଫ୍ରାଏ କରିନେବେ। ଦେଖନ୍ତୁ, ଆମର ଗାର୍ଲିକ୍ ଫ୍ରାଏ ରେଡ଼ି ହେଇଗଲାଣି। ଏବେ ବାସ୍ନା ବି ଭଲ ହେଇଗଲାଣି। ମୁଁ ଏଥିରେ ଛୋଟ ଆଳୁକୁ ଏଥିରେ ଆଡ଼୍ କରିନେବି। ଆକୁ ଭଲ ଭାବରେ ମିକ୍ସ କରିନେବି। ଏଥିରେ ହାଫ୍ ସ୍ପୁନ୍ ହଳଦୀ ପାଉଡ଼ର, ହାଫ୍ ସ୍ପୁନ୍ ଧନିଆ ପାଉଡ଼ର, ହାଫ୍ ସ୍ପୁନ୍ ଲଙ୍କା ପାଉଡ଼ର, ହାଫ୍ ସ୍ପୁନ୍ ଜିରା ପାଉଡ଼ର ନେଇଛି। ସ୍ୱାଦ ଅନୁସାରେ ଲୁଣ ନେଇଛି। ଭଲ ଭାବରେ ଫ୍ରାଏ କରିନେବି। ଆକୁ କଭର୍ କରି 2 ମିନିଟ୍ ଯାଏଁ ସ୍ଲୋ ଫ୍ଲେମ୍ରେ ବସେଇ ନେବା। 2 ମିନିଟ୍ ହେଇଗଲାଣି, କଭର୍ କାଢ଼ି ତାକୁ ଭଲ ଭାବରେ ମିକ୍ସ କରିନେବି।
ଟିକେ ଚଟପଟା ଫ୍ଲେଭର୍ ଆସିବା ପାଇଁ ମୁଁ ମ୍ୟାଗି ମସଲା ଆଡ଼୍ କରିନେଉଛି। ତାକୁ ଭଲ ଭାବରେ ମିକ୍ସ କରିନେବି। ମିକ୍ସ ହେଲାଣି। ଆକୁ 2 ମିନିଟ୍ ଯାଏଁ ବିନା କଭରରେ ଫ୍ରାଏ କରିନେବା, ତ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ। ତ ଆପଣମାନେ ଏମିତି ଗାର୍ଲିକ୍ ପଟାଟୋ ଚଟପଟା ବନାନ୍ତୁ, ବହୁତ ଟେଷ୍ଟି ଲାଗିବ। ତାର ରେସିପିର ନାଁ ହେଲା ଗାର୍ଲିକ୍ ପଟାଟୋ ଆଚାରୀ। ତାକୁ ସତରେ ଖାଇବାକୁ ବହୁତ ଟେଷ୍ଟି ଲାଗେ। ତ ଆପଣମାନେ ନିଶ୍ଚିତ ତାକୁ ଘରେ ବନାନ୍ତୁ ଆଉ କମେଣ୍ଟ ମାଧ୍ୟମରେ ମୋତେ ନିହାତି ଭାବରେ ଆପଣଙ୍କର ମତାମତ ନିହାତି ଭାବରେ ମୋତେ ଜଣାନ୍ତୁ। ତାକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆମେ ଭାଜି ନେବା। ତ ଦେଖନ୍ତୁ, ଆମର ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଫାଇନାଲି ଆମର ଗାର୍ଲିକ୍ ପଟାଟୋ ଆଚାରୀ ରେଡ଼ି ହେଇଗଲା। ଚାଲନ୍ତୁ, ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେବା ଆଉ ନେକ୍ସଟ ରେସିପିକୁ ଯିବା। ପତ୍ରକୋବିକୁ ମୁଁ ଏମିତି ଛୋଟ ଛୋଟ କରି ନେଇଛି। ଗ୍ରେଟେଡ଼ କରିବେନି, ଗ୍ରେଟେଡ଼ କଲେ ଆମର ଅଧିକ ପାଣି ବାହାରିବ। ଏମିତି ଛୋଟ ଛୋଟ କରି କାଟି ନେବେ, ପୁରା ଛୋଟ ଛୋଟ କରି କାଟି ନେବେ। ତ ଏବେ ଆକୁ ଆମେ ମଞ୍ଚୁରିଆନ୍ ବନେଇବା। ତ ଚାଲନ୍ତୁ, ଏବେ ଆକୁ ଫାଷ୍ଟ ଆମେ ମଞ୍ଚୁରିଆନ୍ ବନେଇ ନେବା। ଦେଖନ୍ତୁ, ଆମର ଗ୍ରେଟେଡ଼ ହେଇଗଲାଣି। ମୁଁ ଏଥିରେ କର୍ଣ୍ଣଫ୍ଲୋର୍ 3 ସ୍ପୁନ୍ ଆଡ଼୍ କରିନେବି। ମୁଁ ଏଥିରେ ମଇଦା 2 ସ୍ପୁନ୍ ଆଡ଼୍ କରିନେବି। ତ ଦେଖନ୍ତୁ, ମଇଦା 2 ସ୍ପୁନ୍। ଦେଖନ୍ତୁ, ମୁଁ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେଲି। ଅଳ୍ପ ଟିକେ ବ୍ଲାକ୍ ପେପର୍ ପାଉଡ଼ର ଆଡ଼୍ କରିନେଲି। ରେଷ୍ଟୁରାଣ୍ଟର ଟେଷ୍ଟ ଆସିବା ପାଇଁ ଅଳ୍ପ ଟିକେ ଚାଇନା ସଲ୍ଟ ଆଡ଼୍ କରିନେଲି। ଆପଣ ଚାହିଁଲେ ଚାଇନା ସଲ୍ଟକୁ ସ୍କିପ୍ ମଧ୍ୟ କରିପାରିବେ। ତ ଏବେ ଚାଲନ୍ତୁ, ଆକୁ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ଭଲ ଭାବରେ ମିକ୍ସ କରିନେଲି। ଏବେ ଆମେ ଛୋଟ ଛୋଟ ପୁରା, ଦେଖନ୍ତୁ, ଏମିତି ହିଁ ଆମର ଭଲ ବାଇଣ୍ଡିଂ ହେବା ଦରକାର। ଦେଖନ୍ତୁ, ଛୋଟ ଛୋଟ ପୁରା ଗୁଳା କରିନେବେ। ତ ଏମିତି ମଞ୍ଚୁରିଆନ୍ ସେପ୍ ଦେଇ ଗୁଳା କରିନେବେ। ଚାଲନ୍ତୁ, ଏବେ ଆମେ ସବୁକୁ ଗୁଳା କରିନେବା। ତ ଦେଖନ୍ତୁ, ଆମର ମଞ୍ଚୁରିଆନ୍ ଗୁଳା ପ୍ରସ୍ତୁତ ହେଲାଣି। ଏବେ ଆକୁ ଆମେ ଛାଣି ନେବା। ଏବେ ଗରମ ହେଇଗଲାଣି, ମୁଁ ଆପଣଙ୍କୁ ଛାଣିକି ଦେଖାଉଛି। ଦେଖନ୍ତୁ। ଆକୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଛାଣି ନେବେ। ତ ଦେଖନ୍ତୁ, ଆମର ଫ୍ରାଏ ରେଡ଼ି ହେଇଗଲାଣି, ଆମର ମଞ୍ଚୁରିଆନ୍ ରେଡ଼ି। ଏବେ ଆକୁ ଆମେ ଛଣା ଜାଲି ସାହାଯ୍ୟରେ ମୁଁ ଆକୁ କାଢ଼ି ନେବି ଗୋଟେ ପ୍ଲେଟ୍କୁ। ଦେଖନ୍ତୁ, ଆମର ମଞ୍ଚୁରିଆନ୍ ଛଣା ରେଡ଼ି ହେଇଗଲାଣି। ଏବେ ଚାଲନ୍ତୁ, ଆମେ ଗ୍ରେଭି ବନେଇ ନେବା।
ତ ଦେଖନ୍ତୁ, ମୁଁ ଗ୍ରେଭି ବନେଇବା ପାଇଁ କ'ଣ କ'ଣ ନେଇଛି। ମୁଁ ଏଠି ରସୁଣ, କଞ୍ଚା ଲଙ୍କା, ଅଦା, ପିଆଜ, କ୍ୟାପ୍ସିକମ୍ ପୁରା ଛୋଟ ଛୋଟ କରି କାଟି ନେଇଛି। ଯେତେ ଚପ୍ କରିବେ ସେତେ ଟେଷ୍ଟ ହେବ। ତ ମୁଁ ଏଠି ଫ୍ରାଏ ମଞ୍ଚୁରିଆନ୍ ନେଇଛି। ତ ଏବେ ଚାଲନ୍ତୁ କରିବା। ମୁଁ ଏଠି ଗୋଟେ କଡ଼ାଇ ନେଇଯାଇଛି, ସେଥିରେ 2 ସ୍ପୁନ୍ ଅଏଲ୍ ଆଡ଼୍ କରିନେଲି। ତାପରେ ରସୁଣ ଛୋଟ ଛୋଟ କାଟି ରଖିଥିବା ତାକୁ ଆଡ଼୍ କରିନେଲି। ତାକୁ ଭଲ ଭାବରେ ଭାଜି ନେବି। ତ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜି ନେବି। ତ ଦେଖନ୍ତୁ, ଆମର ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ମୁଁ ଏଥିରେ ଅଦାକୁ ଆଡ଼୍ କରିନେଲି, ଗ୍ରୀନ୍ ଚିଲିକୁ ଆଡ଼୍ କରିନେଲି। ଆକୁ 5 ସେକେଣ୍ଡ ସେ ଭଲ ଭାବରେ ଭାଜି ନେବା। ତ ଦେଖନ୍ତୁ, ଆମର ଫାଇନାଲ୍ ଭଜା ରେଡ଼ି ହେଇଗଲାଣି। ମୁଁ ଏଥିରେ କ୍ୟାପ୍ସିକମ୍କୁ ଆଡ଼୍ କରିନେଲି। ତ ପିଆଜକୁ ଆଡ଼୍ କରିନେଲି। ଆକୁ 2 ମିନିଟ୍ ଯାଏଁ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବା। ତ ଦେଖନ୍ତୁ, ଏବେ ଆମର ଭଜା ରେଡ଼ି ହେଇଗଲାଣି। ମୁଁ ଏଥିରେ ଅଳ୍ପ ଟିକେ ପାଣି ଆଡ଼୍ କରିନେଲି। ତ ଆପଣଙ୍କ ଗ୍ରେଭି ଅନୁସାରେ ଆପଣ ପାଣି ଆଡ଼୍ କରିବେ। ତ ମୋତେ କି ଏତିକି ହିଁ ଗ୍ରେଭି ଦରକାର ଥିଲା, ତ ମୁଁ ଏତିକି ପାଣି ଆଡ଼୍ କରିନେଲି। ତ ଦେଖନ୍ତୁ, ମୁଁ ଏଠି ସ୍ୱାଦ ଅନୁସାରେ ଲୁଣ, half spoon black pepper powder, half spoon ହଳଦୀ ପାଉଡ଼ର ଆଡ଼୍ କରିନେଲି। ତାକୁ ଭଲ ଭାବରେ ଫୁଟିବା ପର୍ଯ୍ୟନ୍ତ ଛାଡ଼ି ନେବା। ଦେଖନ୍ତୁ, ମୁଁ ଏଠି କର୍ଣ୍ଣଫ୍ଲୋର୍ 2 ସ୍ପୁନ୍ ନେଇଛି। ସେଥିରେ ମୁଁ ଅଳ୍ପ ଟିକେ ପାଣି ଆଡ଼୍ କରିନେଇ ତାକୁ ଭଲ ଭାବରେ ମିକ୍ସ କରିନେବି। ଭଲ ଭାବରେ ମିକ୍ସ କରିନେବି, ନହେଲେ ଆମର ଯେମିତି ଗୋଳା ରହିବନି। ତ ଦେଖନ୍ତୁ, ଏତିକି ହିଁ ବେଟରଟା ହେବା ଦରକାର। ଦେଖନ୍ତୁ, ଭଲ ଭାବରେ ଗୋଳେଇ ନେଇଛି। ଏବେ ଆମର ଫୁଟିଗଲାଣି। ମୁଁ ଏଥିରେ half spoon soya sauce add କରିନେଲି, ହାଫ୍ ସ୍ପୁନ୍ ଭିନେଗାର ଆଡ଼୍ କରିନେଲି। ଆକୁ ଭଲ ଭାବରେ ମିକ୍ସ କରିନେଲି। ତ ଏବେ ଆମର ଭଲ ଭାବରେ ଫୁଟିଗଲାଣି। ଦେଖନ୍ତୁ, ମୁଁ କର୍ଣ୍ଣଫ୍ଲୋର୍ ବେଟରକୁ ଏଥିରେ ଆଡ଼୍ କରିନେବି। ଦେଖନ୍ତୁ, ଟକର ମକର ଫୁଟିଗଲାଣି। ଏବେ ମୁଁ ଏଥିରେ ଆଡ଼୍ କରିନେବି। ଆଡ଼୍ କରିନେଲି। ଆଡ଼୍ କରିବା ସାଙ୍ଗେ ସାଙ୍ଗେ ହିଁ ଆମେ ମିକ୍ସ ଘାଣ୍ଟି ନେବା, ନହେଲେ ଆମର ଗୁଳା ହେଇଯିବ। ତ ଦେଖନ୍ତୁ, ମୁଁ କର୍ଣ୍ଣଫ୍ଲୋର୍ ପକାଇବା ସାଙ୍ଗେ ସାଙ୍ଗେ କେମିତି ମୋଟା ହେଇଗଲା ଆମର ଗ୍ରେଭି। ତ ମୁଁ ଏଥିରେ ଆଉ ଟିକେ ପାଣି ଆଡ଼୍ କରିନେଲି। ଆକୁ ଭଲ ଭାବରେ ଫୁଟିବା ପର୍ଯ୍ୟନ୍ତ ଆମେ 3ରୁ 4 ମିନିଟ୍ ଯାଏଁ ମିଡ଼ିୟମ୍ ଫ୍ଲେମ୍ରେ ବସେଇ ନେବା। ତ ଗ୍ରେଭି ଆମର ଭଲ ଭାବରେ ଫୁଟିଗଲାଣି। ତ ମୁଁ ଏବେ ଏଥିରେ ମଞ୍ଚୁରିଆନ୍ ଆଡ଼୍ କରିନେଲି। ତ ଆପଣମାନେ ଯେତେବେଳେ ଖାଇବେ, ସେତେବେଳେ ମଞ୍ଚୁରିଆନ୍ ଆଡ଼୍ କରିବେ। ଆଗରୁ ଗ୍ରେଭିକୁ ରେଡ଼ି କରି ଥୋଇଦେଲେ କିଛି ଅସୁବିଧା ନାହିଁ। ତ ମୁଁ ଏବେ ମଞ୍ଚୁରିଆନ୍ ଏତିକି ହିଁ ଖାଇବି, ତ ଗ୍ରେଭିରେ ମଞ୍ଚୁରିଆନ୍ ଆଡ଼୍ କରିନେଲି। ଆକୁ 1ରୁ 2 ମିନିଟ୍ ଯାଏଁ ଭଲ ଭାବରେ ଫୁଟିବା ପର୍ଯ୍ୟନ୍ତ ଛାଡ଼ି ନେବା। ଦେଖନ୍ତୁ, ଆମର ଭଲ ଭାବରେ ଫୁଟିଗଲାଣି। ଆମର ମଞ୍ଚୁରିଆନ୍ ଏବେ ରେଡ଼ି ହେଇଗଲାଣି। ଏବେ ମୁଁ ଗ୍ୟାସ୍ ବନ୍ଦ କରିନେବି। ଆକୁ ସତରେ ଖାଇବାକୁ ବହୁତ ଟେଷ୍ଟି ଲାଗେ। ତ ଫ୍ରାଏଡ଼୍ ରାଇସ୍ର କମ୍ବିନେସନ୍ ହେଲା ମଞ୍ଚୁରିଆନ୍। ଫାଇନାଲି ଆମର ଲଞ୍ଚର ରେସିପି ରେଡ଼ି ହେଇଗଲା। ଦେଖନ୍ତୁ, ଫ୍ରାଏଡ଼୍ ରାଇସ୍, ଗାର୍ଲିକ୍ ପଟାଟୋ ଆଚାରୀ, ମଞ୍ଚୁରିଆନ୍। ତ ଏବେ ଚାଲନ୍ତୁ, ଆକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା ଆଉ ଏହାର ମଜା ନେବା। ଦେଖନ୍ତୁ, ଫାଇନାଲ୍ ରେଡ଼ି ହେଇଗଲା ଆମର ଲଞ୍ଚର ଥାଳି, fried rice, Manchurian, garlic potato ଆଚାରୀ। ଆକୁ ସତରେ ଖାଇବାକୁ ବହୁତ ଟେଷ୍ଟ ଲାଗେ। ତ ଆପଣମାନେ ନିଶ୍ଚିତ ଆକୁ ଘରେ ବନାନ୍ତୁ ଆଉ କମେଣ୍ଟ ମାଧ୍ୟମରେ ଆପଣଙ୍କର ମତାମତ ମୋତେ ନିହାତି ଭାବରେ ଜଣାନ୍ତୁ। ତ thanks for watching.